ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଯେନ୍ ପହଲା ମୁଇଁ ଯେନ୍ ୟୁଟ୍ୟୁବ୍ ଭିଡ଼ିଓଟା ଅପଲୋଡ଼ କରିଥିଲି ବିଜୁ ପକ୍କା ଘର ଯୋଜନା ଉପରେ ଆଉ ପିଏମ୍ ଆବାସ ଯୋଜନା ଉପରେ, ଆପଣମାନେ ବହୁତଟେ କ୍ୱେଶ୍ଚନ୍ କରିଥିଲେ, ଯେନ୍ଟାକି ମୁଇଁ କହିଥିଲି ଇଏ ଏପ୍ରିଲ ମାସରେ ଆପଣଙ୍କର ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହେସି ଓ ଆପଣମାନଙ୍କୁ ଏପ୍ରିଲ ମାସରେ ହିଁ ଆପଣମାନଙ୍କର ୱାର୍କ ଅର୍ଡ଼ରଟା ମିଳିଯିବା। ତ ଦେଖୁନ୍, ସେଟା ତ ସଦେ ଯେ ଏପ୍ରିଲ ମାସରେ ହିଁ ମିଲ୍ସି ୱାର୍କ ଅର୍ଡ଼ରଟା, କାରଣ ଆପଣମାନେ ଜାନିଛନ୍ ଯେ ସବୁ ବର୍ଷ ଫାଇନାନ୍ସିଆଲ ଇୟର୍, ଯେନ୍ଟାକି ଆର୍ଥିକ ବର୍ଷ କହେସୁଁ, ସେଟା ଷ୍ଟାର୍ଟ ହେସି ଏପ୍ରିଲ ମାସରୁ ହିଁ। ତ ସେହି ମାସରୁ ହିଁ ଷ୍ଟାର୍ଟ ହେସି ଘର ବଣ୍ଟା। ତ ଆପଣ ଇନୁ ବହୁତଟେ କ୍ୱେଶ୍ଚନ୍ କରିଥିଲେ ଯେ ଆପଣ କହିଥିଲେ ଯେ ଏପ୍ରିଲ ମାସଟା ଆସିଲା ନ ହେଲେ ଆମର ହାତେ ୱାର୍କ ଅର୍ଡ଼ର କେଇଛି। ତ ଦେଖୁନ୍, ୱାର୍କ ଅର୍ଡ଼ର ନାଇଁ ଆସବାର କାରଣ ବହୁତଟେ ଅଛେ, ଯାହାର ଦ୍ୱାରା କି ଆପଣମାନଙ୍କର ହାତେ ଏତେ ଦିନ ୱାର୍କ ଅର୍ଡ଼ର ନାଇଁନ। ଆଉ ଗୋଟେ କଥା ଯେ ଆପଣ ମାନେ ଜାନିଛନ୍ ଯେ ଲିଷ୍ଟରେ ଯଦି ନାଁ ଅଛି ତ ଆପଣ ୱାର୍କ ଅର୍ଡ଼ର ପାଇବାର୍ ଲାଗି ଯୋଗ୍ୟ। ତ ଆମେ ଯଦି ଯୋଗ୍ୟତା କାର୍ଡ଼ଧାରୀ ଅପସନ୍ କ୍ଲିକ୍ କରିଦେମା, ଯୋଗ୍ୟତା କାର୍ଡ଼ଧାରୀ ସେମାନେ ଅନ୍ ଯେନ୍ମାନେ କି ଘର ପେଇ ସାରିଲେନ ଓ ଯେନ୍ମାନେ ଘର ପାଇବାର୍ କେ ଯୋଗ୍ୟ ଆନ୍। ତ ଦୁଇଟା ଜିନିଷ ଥିସି, ଯେନ୍ଟାକି ଅଲରେଡ଼ି ଫିନିଶ୍ଡ ଆଉ ଗୋଟେ ଥିସି ନ୍ୟୁଲି ଆଇଡେଣ୍ଟିଫାଏଡ୍ ବୋଲି ଯେନ୍ ଅପସନ୍ ଥିସି। ସେନୁ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଲିଷ୍ଟଟା ନାଁରେ ଅଛେ କି ନାଇଁ। ଯଦି ଆପଣ ନୂଆ ଅନ୍, ନ୍ୟୁଲି ଆଇଡେଣ୍ଟିଫାଏ ଥିବା ଆଉ ଆପଣ ଯଦି ଘର ପାଇସାରିଲେନ, ତ ଆପଣଙ୍କରଟା କାଣା ଥିବା, ସେନୁ ଥିବା ଯେ ଆପଣଙ୍କର ଅଲରେଡ଼ି ମାନେ ଫିନିଶ୍ଡ ବୋଲି ଅପସନ୍ ଥିବା। ତ ଦେଖୁନ୍, ଆପଣଙ୍କର ଯଦି ଘରଟା ସରିଯାଇଛେ ଅଲରେଡ଼ି, NTWL TWL option ଦେଇଛେ, ଯେନ୍ମାନେ କି ଘର ମାନେ ପେଇ ସାରିଲେନ। ଦେଖୁନ୍, ଇ ଘର ମାନେ ଯେନ୍ମାନେ ପେଇଛନ୍ ସେମାନେ ଦେଖୁନ୍, ଏଇଟା ଘର ମାନେ ସରି ସାରିଲାନ। ତ ଯେନ୍ମାନେ ନ୍ୟୁଲି ଆଇଡେଣ୍ଟିଫାଏ ଅପସନ୍ ଅଛେ, ଯେନ୍ଟାକି ସଞ୍ଜୟ ସାହୁ, କୃଷ୍ଣ ସାହୁ, ତାର ବାପାର ନାଁ, ଏମାନେ ମାନେ ମୁଖୀ ପ୍ରଧାନ, ସୁରୁ ପ୍ରଧାନ, ତାରପରେ ସୁରବାବୁ ଭୋଇ, ଅମିଲ ପ୍ରଧାନ, ଅସିତ କୁମାର, ଏମାନେ ମାନେ ଯେନ୍ ଅଛନ୍, ଏଇଟା ନ୍ୟୁଲି ଆଇଡେଣ୍ଟିଫାଇ ପର୍ସନ୍, ଯେନ୍ମାନେ କି ଘର ପାଇବାର୍ ଲାଗି ଯୋଗ୍ୟ ବୋଲି ଇନୁ ଦର୍ଶାଯାଇଛି। ହେଲେ ଗୋଟେ କଥା ଯେ ଆପଣମାନେ ଚିନ୍ତା କରବାର୍ ନାଇନ ଯେ ଆପଣଙ୍କର ହାତେ ଯଦି ଏତେ ଦିନ ୱାର୍କ ଅର୍ଡ଼ର ନାଇଁ ଆସେ ତେଲ, ତ ଆପଣଙ୍କର ଚିନ୍ତା କରବାର୍ ନାଇନ, ୱାର୍କ ଅର୍ଡ଼ରଟା ଆପଣଙ୍କୁ ଯେମେ ମିଲବା। କାରଣ ହଉଛି ଯେ ଦେଖୁନ୍, ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛେ କୋଭିଡ-19ର। ଯେହେତୁ ଦେଖୁନ୍, ଇହାଦେ କରୋନା ଭାଇରସ୍ ସବୁଆଡ଼କେ ବ୍ୟାପି ଗଲାନ, ସେକେଣ୍ଡ ୱେଭ୍ ଚାଲିଛେ, ଯାହାଦ୍ୱାରା କି ସରକାର ବି ବହୁତଟେ ସ୍କିମ୍କେ ବନ୍ଦ କରିଦେଇଛନ୍। ତ ବନ୍ଦ ତ ନାଇଁ କରି ସେତେକେ ଅଟକେଇ ଦେଇଛନ୍, ଯେନ୍ତାକି ଆମର୍ ମେଟ୍ରିକ୍ ଆଉ +2ର ପରୀକ୍ଷା ବାଗି। ତ ଯାହାର ଦ୍ୱାରା କି ଆପଣଙ୍କର ପଛେ ବି ଆପଣଙ୍କୁ ୱାର୍କ ଅର୍ଡ଼ରଟା ମିଳିଯିବା, ଯାହାଦ୍ୱାରା କି ଆପଣମାନେ ନିଜର ଘରମାନେ ବି ବନେଇ ପାରିବେ। ଆଉ ଗୋଟେ କଥା ଯେ ଯଦି ଆପଣଙ୍କର ଧରୁନ୍ କେନ୍ସି ବି ପାର୍ସନ୍ ଇନଏଲିଜିବୁଲ୍ ନା ତାଙ୍କର ନାଁଟା ଲିଷ୍ଟରେ ଅଛେ, ତ ଆପଣ ବ୍ଲକ୍କେ ଯାଇକରି ଆପଣ ତାଙ୍କର ରାଇଟ୍ ଟୁ ଇନଫର୍ମେସନ୍ ମାଗିକରି ଆପଣମାନେ ତାଙ୍କର ଡିଟେଲ୍ସଟା ବି ମାଗିପାରିବେ। ଆଉ ଗୋଟେ କଥା ଯେ ଆପଣ ଧରୁନ୍ ଆପଣଙ୍କର ଘରଟା ଯଦି ପାଇଛନ୍ 35,000, ଫାଷ୍ଟରୁ 35,000 ଯେନ୍ଟା ମିଳିଯାଇଛେ ଜୁନା ଘର ମାନେ, ତ ଆପଣ ଏଲିଜିବୁଲ୍ ଆନ୍ ଫେର୍ ଥରେ ପାଇବାର୍ ଲାଗି, କାରଣ ସେ ଘର ମାନେ ଇହାଦେ ତାଙ୍କର ଯେନ୍ କଣ୍ଡିସନ୍ ଅଛେ ଭଲ୍ ନାଇଁ ଥିବାର, ଯାହାର ଦ୍ୱାରା କି ସରକାର ଫେର୍ ତାହାକୁ ଘରଟା ଦିଆହେବା। ତ ଏଥିର ଲାଗି ଆପଣ ଚିନ୍ତା ନାଇଁ କରିବେ ଯେ ୱାର୍କ ଅର୍ଡ଼ରଟା କେମେ ଆସବା, କେମେ ମିଲବା ବୋଲି। ଯଦି ଆପଣଙ୍କର କେନ୍ସି ବି ଡାଉଟ୍ ଅଛି, ତ ଆପଣଙ୍କର ରେସ୍ପେକ୍ଟିଭ୍ ଆପଣଙ୍କର ପାର୍ଟିକୁଲାର ପଞ୍ଚାୟତର ଯେନ୍ ଜିଆର୍ଏସ୍ ସାର୍ ଅଛନ୍, ତାକୁ କଣ୍ଟାକ୍ଟ କରି କରି ଆପଣ ପୁରା ଡିଟେଲ୍ସ ପଚରି ପାରିବେ ଆଉ ଆପଣ ଆପଣଙ୍କର ଘର ବାବଦରେ କିଛି ଇନଫର୍ମେସନ୍ ବି ପାଇଯିବେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ ନେଇକରି ଆସିବି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।